ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସୁଖ ସମୃଦ୍ଧି ସହ ଧନ ଚାହୁଁଥିଲେ ମହାଶିବରାତ୍ରିରେ ଆଣନ୍ତୁ ଚାରୋଟି ଗଛ। ମହାଶିବରାତ୍ରି ଦିନ ଭଗବାନ ଶିବ ଓ ମା ପାର୍ବତୀଙ୍କ ବିବାହ ହୋଇଥିଲା। ତେଣୁ ଏହି ଦିନ ଲୋକେ ଉପବାସ ରଖି ମନ୍ଦିର ଯାଇ ପୂଜା କରିଥାନ୍ତି। ମହାଶିବରାତ୍ରି ଦିନ ବ୍ରତ ରଖିବା ସହ ମହାଦେବଙ୍କର ପୂଜା କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହ ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହା ବ୍ୟତୀତ ପ୍ରଭୁ ଶିବଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ମହାଶିବରାତ୍ରି ଦିନ କିଛି ସ୍ୱତନ୍ତ୍ର ଗଛ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଜାଣନ୍ତୁ, ବେଲପତ୍ର ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ଦ୍ୱାରା ଭୋଳାଶଙ୍କର ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ପ୍ରଭୁଙ୍କ କୃପା ପାଇବା ପାଇଁ ଏହି ଦିନ ଘରର ବଗିଚାରେ ବେଲପତ୍ର ଗଛ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ପ୍ରଭୁ ଶଙ୍କର ପ୍ରସନ୍ନ ହେବା ସହିତ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶମି ବୃକ୍ଷକୁ ମଧ୍ୟ ଅତ୍ୟନ୍ତ ଶୁଭ ବୃକ୍ଷ ବୋଲି କୁହାଯାଏ। ଏହା ଖୁବ୍ ଚମତ୍କାରୀ ବୋଲି ମାନ୍ୟତା ରହିଛି। ଭଗବାନ ଶିବକୁ ମଧ୍ୟ ଶମି ବୃକ୍ଷ ଅତ୍ୟନ୍ତ ପ୍ରିୟ। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଶମୀପତ୍ର ଓ ଫୁଲ ଅର୍ପଣ କରନ୍ତୁ। ମହାଦେବଙ୍କର କୃପା ପ୍ରାପ୍ତି ପାଇଁ ମହାଶିବରାତ୍ରିରେ ଶମି ବୃକ୍ଷ ଆଣି ଘରର ବଗିଚାରେ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିମ୍ବା ଘରର ବଗିଚାରେ କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ। ମାତ୍ର ଦୁର୍ଦୁରା ଏକମାତ୍ର ଏପରି ଏକ ଗଛ ଯାହାକୁ ଘରର ବଗିଚାରେ କିମ୍ବା ଅଳ୍ପ ଦୂରରେ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। କାରଣ ଏହା ଭଗବାନ ଶଙ୍କରଙ୍କୁ ଅତି ପ୍ରିୟ। ତେଣୁ ଏହି ଦିନ ଦୁର୍ଦୁରା ଗଛ ନିଶ୍ଚୟ ଲଗାନ୍ତୁ। ମହାଶିବରାତ୍ରିରେ ଘରର ବଗିଚାରେ ମଲ୍ଲିଫୁଲ ଗଛ ଲଗାଇବା ଅତ୍ୟନ୍ତ ଶୁଭ। ମାନ୍ୟତା ଅନୁଯାୟୀ ଏହି ଫୁଲ ମା ପାର୍ବତୀଙ୍କୁ ଅତି ପ୍ରିୟ। ଏହି ଦିନ ମଲ୍ଲିଫୁଲ ଗଛ ଘରର ବଗିଚାରେ ଲଗାଇବା ଦ୍ୱାରା ମା ପାର୍ବତୀଙ୍କ ସହ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ମିଳିଥାଏ। ବୈବାହିକ ଜୀବନ ସୁଖମୟ ହୋଇଥାଏ।